ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଏ କଥା କେବେ ଆସିଛି କି, ବିମାନ ଯାତ୍ରା ସମୟରେ ଯଦି କାହାର ମୃତ୍ୟୁ ହୁଏ ତ ତାଙ୍କ ମୃତଦେହ ସହିତ କ'ଣ କରାଯାଏ? ହୁଏତ ନା, କାରଣ ଆପଣ ସ୍ୱାଭାବିକ ଭାବେ ଭାବି ନେଇଥିବେ ଯେ ବିମାନଟି ଲକ୍ଷ୍ୟସ୍ଥଳରେ ଓହ୍ଲାଇବା ପରେ ମୃତଦେହକୁ ନିଜ ଲୋକଙ୍କୁ ହସ୍ତାନ୍ତର କରିଦିଆଯାଉଥିବ। କ'ଣ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଆସିଛି କି ନାହିଁ? ଆଜି ଆସନ୍ତୁ ଏ ବିଷୟରେ ଭଲ ଭାବେ ଜାଣିବା। ଯଦି କେବେ ଆପଣଙ୍କ ମନରେ ବି ଏମିତି କିଛି ଆସିଛି ଯେ ଯଦି ଫ୍ଲାଇଟ୍ରେ କାହାର କୌଣସି କାରଣରୁ ମୃତ୍ୟୁ ହୁଏ, ତାହେଲେ ତାଙ୍କ ମୃତଦେହ କ'ଣ ହୁଏ, ଏହାର ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣ ଆମର ଏ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏନେଇ ଭର୍ଜିନ୍ ଅଷ୍ଟ୍ରେଲିଆର ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ବ୍ରେନା ୟଙ୍ଗ ନିଜର ଅନୁଭବ ସେୟାର କରିଛନ୍ତି। ବାସ୍ତବରେ ମୃତଦେହ ଥିବା ସିଟ୍କୁ କର୍ମଚାରୀମାନେ ସୁରକ୍ଷିତ ଓ ଅଲଗା କରି ରଖିଦିଅନ୍ତି। ଏକ ଗଣମାଧ୍ୟମର ଖବର ମୁତାବକ ବ୍ରେନା ଏକ ପଡକାଷ୍ଟରେ କହିଛନ୍ତି ଯେ ଏହା ସମସ୍ତ କର୍ମଚାରୀଙ୍କ ପାଇଁ ଜରୁରୀ ଯେ ଯାତ୍ରା ସମୟରେ ଯେଉଁ ଯାତ୍ରୀଙ୍କର ମୃତ୍ୟୁ ଘଟୁଛି, ସେମାନଙ୍କୁ ସମ୍ମାନ ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ କହିଥିଲେ ଯେ ସେମାନେ ସେହି ସିଟ୍ଟିକୁ ସୁରକ୍ଷିତ କରି ରଖିଥାନ୍ତି। ଏହା ଏଥିପାଇଁ କରାଯାଏ, ଯେତେବେଳେ ବିମାନଟି ଭୂମି ଉପରେ ଅବତରଣ କରିବ ତ ମୃତଦେହ ଥିବା ସ୍ଥିତିରେ ଯେପରି କୌଣସି ପରିବର୍ତ୍ତନ ନ ହୁଏ, ମୃତ୍ୟୁର କାରଣ ସମ୍ପର୍କରେ ଯେପରି ଠିକ୍ ତଦନ୍ତ ହୋଇପାରିବ, ସେଥିପ୍ରତି ଖୁବ୍ ସତର୍କତାର ସହ ଧ୍ୟାନ ଦିଆଯାଇଥାଏ। ଏହାର ଅର୍ଥ ହେଉଛି ପୁରା ବିମାନ ଏବଂ ଏଥିରେ ବସିଥିବା ଯାତ୍ରୀମାନେ ପୋଲିସ ତଦନ୍ତ ଅଧୀନରେ ରହିବେ। ଯେପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସର ଯାଞ୍ଚ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ବିମାନରେ ହିଁ ରହିବେ। ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏମିତି ସ୍ଥିତିରେ ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ରହିବା ଉଚିତ। ବେଳେବେଳେ ଏମିତି ବି ହୋଇଥାଏ, ବିମାନରେ କାହାର ମୃତ୍ୟୁ ଘଟିଯାଇଥିବ ଏବଂ ଆପଣ ଜାଣିନଥିବେ। ଏଭଳି ଭାବେ ପ୍ରତିବର୍ଷ ଅନେକ ମୃତଦେହ ଆକାଶରେ ଯାତ୍ରା କରିଥାନ୍ତି। ଏନେଇ କୌଣସି ଯାତ୍ରୀଙ୍କୁ କିଛି କୁହାଯାଏ ନାହିଁ। ସେହି ମୃତ ଶରୀରର ଏକ ଡାକ ନାମ ରଖିଦିଆଯାଏ। ମୃତଦେହକୁ HR କୁହାଯାଇଥାଏ, ଯାହାର ଅର୍ଥ ହ୍ୟୁମାନ୍ ରିମେନ୍ସ। ମୃତଦେହକୁ ସେମିତି ହିଁ ରଖିଦିଆଯାଏ। କିନ୍ତୁ ଯେତେବେଳେ ଜଣେ ଯାତ୍ରୀ ତାଙ୍କ ପାଖ ସିଟ୍ରେ ବସିଥାନ୍ତି ତ ଅଜବ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏମିତି ଏକ ଘଟଣା ତୁର୍କୀରୁ ରୁଷ ମଧ୍ୟରେ ବିମାନ ଯାତ୍ରା ସମୟରେ ଘଟିଥିଲା। ମଧୁମେହ ବା ଡାଇବେଟିସ୍ର ଶିକାର ହୋଇଥିବା 50 ବର୍ଷୀୟା ଜଣେ ମହିଳାଙ୍କର ଯାତ୍ରା ଆରମ୍ଭର 45 ମିନିଟ୍ ପରେ ମୃତ୍ୟୁ ଘଟିଥିଲା, କାହିଁକିନା ତାଙ୍କ ପାଖରେ ସେହି ସମୟରେ କୌଣସି ବି ଇନ୍ସୁଲିନ୍ ନଥିଲା। ଏହି ଯାତ୍ରା 3.5 ଘଣ୍ଟାର ଥିଲା। ତେବେ ଏଭଳି ପରିସ୍ଥିତିରେ ତାଙ୍କ ଶରୀରକୁ ଏକ କମ୍ବଳରେ ଘୋଡ଼ାଇ ଦିଆଯାଇଥିଲା। କିନ୍ତୁ ତାଙ୍କ ପାଖରେ ବସିଥିବା ଯାତ୍ରୀଙ୍କ ପାଇଁ ଏହା ଅତ୍ୟନ୍ତ ଭୟାବହ ଅନୁଭବ ରହିଥିଲା। ସେଥିଲାଗି ନିୟମ ଅନୁସାରେ ଉଡ଼ନ୍ତା ବିମାନରେ ମୃତ୍ୟୁ ହେଲେ ତାଙ୍କୁ ସେତେବେଳେ ମୃତ ଘୋଷଣା କରାଯାଏ ନାହିଁ। ବିମାନ ଅବତରଣ କରିବା ପରେ କେବଳ ସ୍ଥାନୀୟ କର୍ତ୍ତୃପକ୍ଷ ହିଁ ତାଙ୍କୁ ମୃତ ବୋଲି ଘୋଷଣା କରିପାରିବେ। ସେହିଭଳି ସିନା ନାମ୍ନୀ ଜଣେ ବିମାନ କର୍ମଚାରୀ କହିଥିଲେ ଯେ ଯଦି ଉଡ଼ନ୍ତା ବିମାନରେ କାହାର ମୃତ୍ୟୁ ହୁଏ ଏବଂ ଆମେ ଜାଣିପାରୁ, ତେବେ ଗୋଟିଏ କାମ କରୁ। ପ୍ରଥମେ ଦେଖୁ, ଯଦି ବିମାନର ଶେଷ ସିଟ୍ ଖାଲି ଅଛି ତେବେ ସେଠାକୁ ନେଇଯାଉ। ଆଉ ଯଦି ସିଟ୍ ଖାଲି ନଥାଏ, ତେବେ ମୃତଦେହ ସେହି ସିଟ୍ରେ ବିମାନ ଅବତରଣ ପର୍ଯ୍ୟନ୍ତ ରହିଥାଏ। ଶେଷ ସିଟ୍ରେ ମୃତଦେହ ରଖାଗଲେ ତାକୁ ଜଣେ ଧରି ବସିଥାନ୍ତି କିମ୍ବା ବାନ୍ଧି ଦିଆଯାଏ। ତେବେ ଏଭଳି ଭାବେ ଉଡ଼ନ୍ତା ବିମାନରେ ମୃତ୍ୟୁ ସଂଖ୍ୟା ଖୁବ୍ କମ୍। ତେଣୁ ଏ ଘଟଣା କ୍ୱଚିତ୍ ଘଟୁଛି। ତଥାପି ଉଭୟ ବିମାନ କର୍ମଚାରୀ ଏବଂ ଯାତ୍ରୀ ଏହାକୁ ନେଇ ପୂର୍ବରୁ ପ୍ରସ୍ତୁତ ରହିବା ଦରକାର। ତେଣୁ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ପାଇସାରିଥିବେ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଜଣା ଅଜଣା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।